ନମସ୍କାର, ଏମ୍ଏସ୍ଏମ୍ ନ୍ୟୁଜ୍ ଓଡ଼ିଆରୁ ମୁଁ ରୂପାଲି ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଖବରକୁ ବିସ୍ତାରିତ ରୂପେ ଆରମ୍ଭ କରିବାକୁ ଯାଉଛି।
ଅଖ୍ୟାତ ବଣ୍ଡାଘାଟିର ସୁନାପୁଅ ମଙ୍ଗଳା। ନିଟ୍ 2024 ପରୀକ୍ଷାରେ କୃତକାର୍ଯ୍ୟ, ଏମ୍କେସିଜିରେ ପଢ଼ିବେ ଡାକ୍ତରୀ ପାଠ। ମାଲକାନଗିରି ବଣର ମଲ୍ଲୀ ବଣରେ ଝାଉଁଳି ନଯାଇ ଆଜି ନିଜ ମହକରେ ସାରା ମୂଳକୁ ମହକାଇ ଦେଇଛନ୍ତି। ତାଙ୍କ ପ୍ରଶଂସାରେ ଶତମୁଖ ସମଗ୍ର ଅଞ୍ଚଳ ବାସୀଚଳିତ ନିଟ୍ 2024 ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଡାକ୍ତରୀ ପାଠ ପଢ଼ିବେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜରେ। ଏଭଳି ଜଣେ ସୁନାପୁଅ ହେଉଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟି ବଡ଼ବେଳ ଗାଁର ମଙ୍ଗଳା ମୁଦୁଲି। ବାପା ହାଡ଼ି ମୁଦୁଲି ଏବଂ ମା ମଙ୍ଗୁଳି। ପିଲାଟି ଦିନରୁ ବହୁ କଷ୍ଟ କରି ମଙ୍ଗଳାଙ୍କୁ ପାଠ ପଢ଼ାଇବା ସହ ମଙ୍ଗଳା ମୁଦୁଲିପଡ଼ା ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ଏବଂ ମାଥିଲି ବୋଦଲିଆଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ପାଠ ପଢ଼ିଥିଲେ। ମଙ୍ଗଳାଙ୍କ ପିଲାଟି ଦିନରୁ ପାଠପଢ଼ା ପ୍ରତି ବେଶ୍ ଆଗ୍ରହ ଥିଲା। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ଅଭାବ ଅନଟନ ହାର ମାନିଯାଏ। ଆଉ ଏହାକୁ ସତ ପ୍ରମାଣିତ କରିଛନ୍ତି ମଙ୍ଗଳା। ପାଖରେ ଥିବା ଗୋଟିଏ ଛୋଟିଆ ଜିଓ ମୋବାଇଲ ଫୋନରୁ ଶିକ୍ଷା ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରି ପଢ଼ୁଥିଲେ। ମଙ୍ଗଳାଙ୍କ ପଢ଼ା ପ୍ରତି ଆଗ୍ରହ ଦେଖି ମୁଦୁଲିପଡ଼ା ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଉତ୍କଳ କେଶରୀ ଦାସ ସହାୟତାର ହାତ ବଢ଼ାଇଥିଲେ। ମଙ୍ଗଳାଙ୍କ ପାଠପଢ଼ାର ସବୁ ଦାୟିତ୍ୱ ସେ ନେଇଥିଲେ। ଶ୍ରୀ ଦାସଙ୍କ ପ୍ରଚେଷ୍ଟାରେ ବାଲେଶ୍ୱରରେ ରହି ମେଡିକାଲ କୋଚିଂ ନେଉଥିଲେ ମଙ୍ଗଳା। ମଙ୍ଗଳା ଜଣେ ଉତ୍ତମ ଛାତ୍ର। ଏହି ସଫଳତା ହାସଲ କରି ସେ ବିଦ୍ୟାଳୟ ତଥା ସମଗ୍ର ଅଞ୍ଚଳର ନାଁ ରଖି ପାରିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ମୁଦୁଲିପଡ଼ା ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓଗ୍ରା ମାଡ଼ି। ମଙ୍ଗଳାଙ୍କ ଏହି ସଫଳତା ପାଇଁ ରାଜ୍ୟ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଜଣେ ଡାକ୍ତର ହୋଇ ଗରିବ ଲୋକଙ୍କ ସେବା କରିବି ବୋଲି କହିଛନ୍ତି ମଙ୍ଗଳା। ମଙ୍ଗଳାଙ୍କ ସ୍ୱପ୍ନ ସାକାର ହେଉ। ମାଲକାନଗିରିରେ ବନ୍ଦ ହେଲା ଲକ୍ଷ୍ମୀ ଏସି ବସ୍ ସେବା, ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ପ୍ରତ୍ୟାହୃତ। ମାଲକାନଗିରି, ରାଜ୍ୟ ସରକାର ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଦାବିକୁ ମାନି ନେଇଛନ୍ତି। ଫଳରେ ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରାକୁ ପ୍ରତ୍ୟାହୃତ କରିଛି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ବ୍ଲକ ସଦର ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଯାତାୟାତ କରୁଥିବା ଟାଇପ୍ 2 ଏସି ବସ୍ ଆଉ ଚଳିବନି। ଏହି ବସ୍ ସେବା ଯୋଗୁଁ ଘରୋଇ ବସ୍ ମାଲିକମାନେ ବହୁ କ୍ଷତି ସହୁଥିବା ଅଭିଯୋଗ କରି ଏହାକୁ ରାଜ୍ୟ ସରକାର ବନ୍ଦ କରିବା ପ୍ରତିବାଦରେ ଏହି ଧର୍ମଘଟ ଡାକରା ଦିଆଯାଇଥିଲା। ଆଜି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, 31 ଯାଏ ପ୍ରବଳ ବର୍ଷା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ଓ ସନ୍ନିକଟ ଉତ୍ତର ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଗାମୀ 2 ଦିନରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଗତି କରିବ। ଏହା ପ୍ରଭାବରେ ଆସନ୍ତା 31 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା। ସେହିପରି ପ୍ରବଳ ବର୍ଷା ସମ୍ଭାବନା ଥିବା 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ଓ ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଜାରି ହୋଇଛି ଅତି ପ୍ରବଳ ବର୍ଷା ସତର୍କତା ବା ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 30 ଓ 31 ତାରିଖରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଏସ୍ସି ଏସ୍ଟି କୋଟା କର୍ମଚାରୀ ଛାଡ଼ିଦେବେ କି ଚାକିରି? ସୁପ୍ରିମକୋର୍ଟ ଦେଲେ ବଡ଼ ବୟାନ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କୋଟା ଅଧୀନରେ ସରକାରୀ ଚାକିରି ଏବେ ବିପଦରେ ରହିଛି। ଏଭଳି ପରିସ୍ଥିତିରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସେମାନଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଏହି ଲୋକମାନେ ଏସ୍ସି ଏସ୍ଟି କୋଟା ଅଧୀନରେ କେନ୍ଦ୍ର ସରକାର ଏବଂ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକରେ ଚାକିରି ପାଇଥିଲେ। କିନ୍ତୁ କର୍ଣ୍ଣାଟକ ସରକାର ଯେଉଁ ସମ୍ପ୍ରଦାୟଗୁଡ଼ିକ ଏସ୍ସି ଏସ୍ଟି ବର୍ଗର ଅଟନ୍ତି, ସେହି ସମ୍ପ୍ରଦାୟକୁ ବାଦ୍ ଦେଇଛନ୍ତି। ଏହି ଆଧାରରେ ଏହି କର୍ମଚାରୀମାନେ ଚାକିରି ହରାଇବାର ବିପଦରେ ଥିଲେ। କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏହି ଲୋକମାନଙ୍କର ନିଯୁକ୍ତିଦାତା ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଏବଂ ସେମାନଙ୍କ ସେବା କାହିଁକି ବନ୍ଦ କରାଯାଉନାହିଁ ବୋଲି ମଧ୍ୟ ପଚାରିଥିଲେ। ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ସନ୍ଦୀପ ମେହେତାଙ୍କ ବେଞ୍ଚ କର୍ଣ୍ଣାଟକ ହାଇକୋର୍ଟଙ୍କ ଏହି ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରିଛି। କୋର୍ଟ କହିଛନ୍ତି, ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଆବେଦନକାରୀଙ୍କୁ ବିଜ୍ଞପ୍ତି ପ୍ରକାଶ କରିବାର ପ୍ରସ୍ତାବିତ କାର୍ଯ୍ୟାନୁଷ୍ଠାନ ସ୍ଥାୟୀ ହୋଇପାରିବ ନାହିଁ ଏବଂ ଏହାକୁ ବନ୍ଦ କରିଦିଆଯିବ। ଆସନ୍ତା ମାସରେ 9 ଦିନର ଛୁଟି ଘୋଷଣା, ବନ୍ଦ ରହିବ ସ୍କୁଲ, କଲେଜ, ବ୍ୟାଙ୍କ ଓ ଅଫିସ। ଅଗଷ୍ଟ ମାସରେ ଅନେକ ପର୍ବ ଏବଂ ବିଶେଷ ଉତ୍ସବ ଥିଲା, ଯେଉଁଥିପାଇଁ ବହୁ ସାଧାରଣ ଛୁଟି ରହିଥିଲା। ଯଦି ଆପଣ ଏହି ମାସରେ ନିଜ ପାଇଁ କିମ୍ବା ଆପଣଙ୍କ ପରିବାର ପାଇଁ ସମୟ ପାଇନାହାନ୍ତି, ତେବେ ସେପ୍ଟେମ୍ବର ମାସରେ ଛୁଟିଦିନ ଅଛି ଏବଂ ଆପଣ ଏହି ସମୟ ମଧ୍ୟରେ ଛୁଟିଦିନର ତାଲିକା ଦେଖି ନିଜ ପାଇଁ ସମୟ ପାଇପାରିବେ। ଅବଶିଷ୍ଟ କାର୍ଯ୍ୟ ସମାପ୍ତ କରିବାକୁ ଆପଣ ଛୁଟିଦିନର ସୁଯୋଗ ମଧ୍ୟ ନେଇପାରିବେ। ସ୍କୁଲରୁ ଅଫିସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସମେତ ଲୋକଙ୍କ ପାଇଁ ସେପ୍ଟେମ୍ବର ମାସରେ ସମୁଦାୟ 9ଟି ଛୁଟି ରହିଛି। ଆସନ୍ତୁ ଜାଣିବା 9ଟି ଛୁଟି କେଉଁଥିରେ ରହିଛି। ସେପ୍ଟେମ୍ବରରେ ସମୁଦାୟ 9ଟି ଛୁଟିଦିନ ଅଛି। ଏହି ସମୟ ମଧ୍ୟରେ ବ୍ୟାଙ୍କ, ବିଦ୍ୟାଳୟ ଏବଂ ଅନେକ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ, ଯେତେବେଳେ କି ସେପ୍ଟେମ୍ବର ମାସରେ ଅନେକ ସାର୍ବଜନୀନ କ୍ଷେତ୍ରରେ ଛୁଟିଦିନ ହେବ। ସେପ୍ଟେମ୍ବର 1 ରବିବାର ହେତୁ ବ୍ୟାଙ୍କ, ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟରେ ବନ୍ଦ ରହିବ। ସେପ୍ଟେମ୍ବର 7 ଶନିବାର ଏବଂ ଏହି ଦିନ ଗଣେଶ ଚତୁର୍ଥୀ ହେତୁ ଏକ ସାଧାରଣ ଛୁଟି ହେବ। ସେପ୍ଟେମ୍ବର 8 ରବିବାର ପାଇଁ ଏହା ଏକ ସାପ୍ତାହିକ ଛୁଟି ହେତୁ ଅନେକ ଲୋକ ଛୁଟିରେ ରହିବେ। ସେପ୍ଟେମ୍ବର 14ରେ ଓ ନାମ କାରଣରୁ ଏହା ଏକ ସାଧାରଣ ଛୁଟିଦିନ ରହିବ। ସେପ୍ଟେମ୍ବର 15 ହେଉଛି ରବିବାର, ଏହି ଦିନ ସବୁ ବନ୍ଦ ରହିବ। ଇଦ୍ ଇ ମିଲାଦ ସୋମବାର ସେପ୍ଟେମ୍ବର 16ରେ ଅଛି, ଯେଉଁଥିପାଇଁ ବ୍ୟାଙ୍କ, ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସେପ୍ଟେମ୍ବର 22 ରବିବାର ହେତୁ ବ୍ୟାଙ୍କ, ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟରେ ଛୁଟିଦିନ ରହିବ। ଚତୁର୍ଥ ଶନିବାର ହୋଇଥିବାରୁ ସେପ୍ଟେମ୍ବର 28ରେ ଏକ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 29 ରବିବାର ଏବଂ ଏହା ଏକ ସାପ୍ତାହିକ ଛୁଟି ହେତୁ ଅନେକ ଲୋକ ଛୁଟିରେ ରହିପାରିବେ।
ଯଦି ଆମ ଚ୍ୟାନେଲର ପ୍ରତ୍ୟେକ ଖବର ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଯଦି ଆମ ଖବର ଆପଣମାନେ ପସନ୍ଦ କରନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।